ଆଜ୍ଞା ନମସ୍କାର। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଲିଙ୍କ ବା ଇମ୍ପୋର୍ଟାଣ୍ଟ ଭେରିଫିକେସନ୍ ବିଷୟରେ କହିବି, ଯେଉଁଟାକି ଆପଣଙ୍କୁ ଆଗକୁ ନିହାତି ଭାବେ ଦରକାର ପଡ଼ିବ। କ'ଣ ନା ଦେଖନ୍ତୁ ଆଜ୍ଞା, ଜୀବନଟା ଏମିତି ହେଇଗଲାଣି କି ଯେକୌଣସି ଜିନିଷରେ ଆପଣଙ୍କୁ ଆକ୍ଚୁଆଲି eKYC କରୁଛି, ଅପଲୋଡ଼ କରିବାକୁ କହୁଛନ୍ତି, ଡାଉନଲୋଡ଼ କରିବାକୁ କହୁଛନ୍ତି, କିଛି ଜିନିଷ ମୋଡ଼ିଫିକେସନ୍ କରିବାକୁ କହୁଛନ୍ତି। ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଲିଙ୍କ ମୁଁ କହୁଛି, ଯେଉଁଟାକି ସରକାର ବାଧ୍ୟ କରୁଛନ୍ତି ଆମ ଦେଶରେ। କ'ଣ? ଭୋଟର ID ସହ ଆଧାର କାର୍ଡ ଲିଙ୍କ। ଏଇଟା କେମିତି ହେବ ଆପଣଙ୍କର? ଏଇଟା ଗୋଟେ କ୍ୟାମ୍ପେନ୍ ଚାଲୁ ହେଇଯାଇଛି ଆପଣଙ୍କର ଅଗଷ୍ଟ ମାସରୁ। ଯଦି ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି ଯେ ଆପଣଙ୍କର ଭୋଟ ଫଟୋ ସହ ଆଧାର କାର୍ଡ ଲିଙ୍କ, ତାହେଲେ ଏଇଟା ଗୋଟେ ଉପାୟ ବା ସୁଯୋଗ। ମୁଁ ଓଡ଼ିଆରେ ରେଜିଷ୍ଟ୍ରେସନ କରି କହିଦେବି ଆପଣଙ୍କୁ ଯେ ଆପଣ ଆକ୍ଚୁଆଲି ନିଜର ଭୋଟର କାର୍ଡ ସହ ଆଧାର କାର୍ଡଟା ଲିଙ୍କ କେମିତି କରାଇବେ। ତ ଆପଣଙ୍କୁ ଆଉ ଯେଉଁ ବୁଥ୍ ଲେଭେଲ୍ ଅଫିସର ଅଛନ୍ତି, BLO, booth level officer ମାନେ ଆପଣଙ୍କର ଗାଁରେ, ଆପଣଙ୍କର ଗାଁର ସ୍କୁଲର କୌଣସି ଶିକ୍ଷକ ବା ଅନ୍ୟ କୌଣସି କର୍ମଚାରୀ, ଏ ଯେଉଁ ବୁଥ୍ ଲେଭେଲ୍ ଅଫିସର କ୍ୟାମ୍ପେନ୍ ମାଧ୍ୟମରେ ଆପଣଙ୍କର ଭୋଟର କାର୍ଡ ସହ ଆଧାର କାର୍ଡ ଯେଉଁ ଲିଙ୍କ କରାଉଛନ୍ତି, ସେଇଟା ଆପଣ ନିଜେ ବି କରିପାରିବେ, ନିଜର କନଫିଡେନ୍ସରେ କରିପାରିବେ। ଗୋଟେ ସ୍ମାର୍ଟଫୋନ୍ ଅଛି ମାନେ ଆପଣ ସେ ସ୍ମାର୍ଟଫୋନ୍ରେ ନିଜର ଭୋଟର ଫଟୋକୁ ଆଧାର କାର୍ଡ ଲିଙ୍କ କରାଇ ପାରିବେ। ଏଇଟା ବର୍ତ୍ତମାନ ପାଇଁ ଇଚ୍ଛାଧୀନ ଅଛି। ଇଚ୍ଛାଧୀନ ମାନେ କ'ଣ? ଖାଲି ନାଁକୁ ଇଚ୍ଛାଧୀନ ଅଛି। ଆପଣଙ୍କର ଯେତେବେଳେ ସର୍ଭେ ଚାଲିଛି, ସମସ୍ତଙ୍କର ଭୋଟର ID ସହ ଆଧାର କାର୍ଡ ଲିଙ୍କ କରିବାକୁ ସରକାର ବାଧ୍ୟ କରୁଛନ୍ତି। ତ ବର୍ତ୍ତମାନକୁ ଆପଣ ନିଜର ଯେଉଁ ଭୋଟର ଫଟୋ ଅଛି, ସେଇଟାକୁ ଓଡ଼ିଆରେ ଯାହା ହେଲେ ବି ନିଜର ମୋବାଇଲରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍, ତିନିଟା ଚାରିଟା ଷ୍ଟେପ୍ରେ ଆପଣ ରେଜିଷ୍ଟ୍ରେସନ ବା ଆପଣ ଲିଙ୍କ କରାଇ ପାରିବେ। ତ ଦେଖନ୍ତୁ, ପୁରା ପ୍ରୋସିଜର ମୁଁ ଓଡ଼ିଆରେ କହିଦେଇଛି।
ପ୍ଲେ ଷ୍ଟୋର୍ ଯିବେ, ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବେ ଭୋଟର ହେଲ୍ପଲାଇନ୍, ଯେଉଁଟାକି ଗୋଟେ ଆପ୍। ଏଇଟା ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କରିବା ପରବର୍ତ୍ତୀ ପେଜ୍ରେ ମୁଁ ଦେଖାଇ ଦେଉଛି ଆପଣ କେମିତି ଲିଙ୍କ କରାଇ ପାରିବେ ନିଜର ଭୋଟ ଫଟୋ ସହ ଆଧାର କାର୍ଡ଼କୁ।
ଭୋଟର ହେଲ୍ପଲାଇନ୍ ଆପ୍ ଖୋଲିବେ ଏଇଠି। ଏଇଟାକୁ ଦେଖିଲେ ଭୋଟର ହେଲ୍ପଲାଇନ୍ ଆପ୍, ଏଇଠି ଆପଣଙ୍କର ଡିସକ୍ଲେମର ସୂଚନା ଆସିଯାଉଛି, ଯେଉଁଟାକି ଆପଣ ତଳେ I agri click କରିକି ନେକ୍ସଟ କରିଦେବେ। ସେଇଟା ପରେ ଆପଣଙ୍କର ଏଇଠି 8ଟା ଭାଷା ଆସିଯାଉଛି। ଯେହେତୁ ଆଜି ଆମେ ଓଡ଼ିଆରେ ସିଲେକ୍ଟ କରିବା, ଆମେ ଓଡ଼ିଆରେ ସିଲେକ୍ଟ କରି ଆଗକୁ ବଢ଼ିବା। ଏଇଠି 6ଟା ଟ୍ୟାବ୍ ଆସୁଛି, ଦେଖନ୍ତୁ। ପ୍ରଥମ ଟ୍ୟାବ୍ଟା ଆମେ ଓକେ କରିବା। ଭୋଟର ରେଜିଷ୍ଟ୍ରେସନ୍ ଯେଉଁଟା ଲେଖା ହେଇଛି ପ୍ରଥମ ଟ୍ୟାବ୍ଟା, ଆପଣ ସେଇଠି ଓକେ କରିବେ। ସେଇଠି ଓକେ କଲା ପରେ ଆପଣଙ୍କୁ 6ଟା ଆଉ ଗୋଟେ ଟ୍ୟାବ୍ ଆସିବ, ଯେଉଁଟାକି ସବା ତଳ ଟ୍ୟାବ୍ 6B ଲେଖା ହେଇଛି, ସେଇଠି ଆପଣ ସିଲେକ୍ଟ କରିବେ। ତାପରେ ଆସୁଛି ଭୋଟର ହେଲ୍ପଲାଇନ୍। ଏଇଠି ଆପଣଙ୍କର କିଛି କୋଶ୍ଚିନ୍ ଇନକ୍ୱାରି ଅଛି, ଏଇଟା ଆମକୁ ଦରକାର ନାହିଁ। ତାପରେ ଆମେ OTP ଇଏ କରିବା। ଯେହେତୁ ଆପଣଙ୍କର ମୋବାଇଲ ନମ୍ବର ଏଇଠି ଦେଇକି ଆପଣ OTPଟା ଭେରିଫାଇ କରିଦିଅନ୍ତୁ, ଆପଣ ବ୍ୟବହାର କରୁଛନ୍ତି ବୋଲି ଏଇଟା ଜଣାପଡ଼ିଯିବ। ମୁଁ ଏଇଠି ମୋର ମୋବାଇଲ ନମ୍ବର ଆଉ OTP ଦେଇକି ମୁଁ ଭେରିଫାଇ କରାଯାଉଛି, ଯେଉଁଟା ଦ୍ୱାରା କି ମେସେଜ ଗୋଟେ ଆସିବ। ମେସେଜଟା ପଳେଇ ଆସିଲା, ଦେଖନ୍ତୁ। ଆସିଲେ ଆପଣ ସେ 6 ଅଙ୍କିଆ OTPଟା ସେଇଠି ଦେଇକି ଆପଣ ଭେରିଫାଇ କରିପାରିବେ ଯେ ଆପଣ ବର୍ତ୍ତମାନ ସେ ମୋବାଇଲଟା ଆପଣ ବ୍ୟବହାର କରିପାରୁଛନ୍ତି। ତାପରେ ଆପଣଙ୍କର ଆସିଯାଉଛି ଆଉ ଗୋଟେ ପେଜକୁ, ଯେଉଁଟାକି ଆପଣଙ୍କର ପୂର୍ବରୁ ଭୋଟର ପରିଚୟ ନମ୍ବର ଅଛି କି? ଯଦି ଅଛି ମାନେ ହଁ, ଯଦି ନାହିଁ ମାନେ ସିଲେକ୍ଟ କରିବା। ମୁଁ ତ ଆଧାର କାର୍ଡ଼ ଭୋଟ ଫଟୋ ଧରିକି କାମ କରୁଛି, ଆପଣଙ୍କ ପାଖେ ଧରିକି ବି ଏ କାମଟା ଆପଣ କରନ୍ତୁ। ଯଦି ନାହିଁ, ତାହେଲେ ଆପଣ ଦ୍ୱିତୀୟଟା ସିଲେକ୍ଟ କରିକି ପରବର୍ତ୍ତୀରେ ସିଲେକ୍ଟ କଲେ ଆପଣଙ୍କୁ ଏଠି ଡିଟେଲ୍ସଟା ମାଗିବ। ଆପଣଙ୍କ ନାଁ, ଆପଣଙ୍କ ଘର, ବାପାଙ୍କ ନାଁ, ଲିଙ୍ଗ, ବୟସ, ଆପଣଙ୍କର ବିଧାନସଭା କ୍ଷେତ୍ର ସବୁ ମାଗିବ, ଯେଉଁଦ୍ୱାରା କି ଆପଣ ନିଜର ଭୋଟ ପରିଚୟ ପତ୍ର ନମ୍ବରଟା ପାଇଯିବେ। ଯେହେତୁ ମୁଁ ଧରିକି କରୁଛି, ମୁଁ ଏଇଠି ଲେଖିଦେଉଛି, ହଁ, ମୋର ଭୋଟ ପରିଚୟ ପତ୍ର ନମ୍ବର ଅଛି। ଏଇଠି ଆପଣ ସିଲେକ୍ଟ କରିବେ ଯେ ଆପଣ ଟାଇପ୍ କରିବେ ଆପଣଙ୍କର ଭୋଟ ପରିଚୟ ପତ୍ର ନମ୍ବରଟା। ମୁଁ ଟାଇପ୍ କରିଦେଉଛି। ହଁ, ଆପଣଙ୍କୁ ଏଠି ଟିକେ ବ୍ଲର୍ ଦେଖାଯିବ। ଏଇଟା ଯେହେତୁ ମୋର ପର୍ସନାଲ ଡକୁମେଣ୍ଟଟା, ମୁଁ ଏଠି ଏଇଟା ଟିକେ ବ୍ଲର୍ କରିଦେଉଛି। ଆପଣ ଅଟୋମେଟିକ୍ ସେଇଠି ଆପଣ ଦେଇପାରିବେ। ଆପଣଙ୍କର ଭୋଟ ପରିଚୟ ପତ୍ର ସିରିଏଲ୍ ନମ୍ବରଟା ଉପରେ ଲେଖା ହେଇଥିବ, ସେଇଟା ଆପଣ ଟାଇପ୍ କରିପାରିବେ। ସେଇଟା ଟାଇପ୍ କଲା ପରେ ଆପଣଙ୍କର ଏଇଠି ଲେଖା ହେଇଛି ସିଲେକ୍ଟ ଷ୍ଟେଟ୍, ଆପଣଙ୍କର ରାଜ୍ୟ ସିଲେକ୍ଟ କରିବେ। ଏଇଠି ଆପଣଙ୍କ ରାଜ୍ୟ ଓଡ଼ିଶା ସିଲେକ୍ଟ କରିଦିଅନ୍ତୁ। ଓଡ଼ିଶା ସିଲେକ୍ଟ କରେ ଆପଣଙ୍କର ଡିଟେଲ୍ସଟା ବାହାରିଯିବ। ସେଇଠି କ'ଣ କରିବ, ସେ ଗୋଟେ ମେସେଜ ଦେଇଦେବ ଯେ ଆପଣଙ୍କର ଡାଟାଟା ଆମେ ରିସିଭ୍ କଲୁ, ଆପଣ ଅଗ୍ରଗତି କରନ୍ତୁରେ ଚିପିଲେ ଆପଣଙ୍କର ସେ ଯେଉଁ ଡାଟାଟା ଆସିଛି ସେଇଟା ଠିକ୍ କି ନାହିଁ ଆପଣ ନିଜେ ଜାଣିପାରିବେ। ଦେଖନ୍ତୁ, ଏଇଟା ମୋ ଡାଟାଟା ଦେଖେଇଦେଲା। ଏଇଟା ଆପଣଙ୍କର ଡାଟା ବି ଦେଖେଇଦେବ ଯେ ଆପଣ ସେଇ ଲୋକ କି ନାହିଁ ଦେଖେଇଦେବ। ତା ପରବର୍ତ୍ତୀ ଷ୍ଟେଜରେ ଆପଣ ଆଧାରଟା ଲିଙ୍କ ହେବାର ଇଏଟା ଆସିଯିବ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଫର୍ମ 6B, Subhendu Kumar Das ଆସିଗଲା। ଏଇଠି ଆପଣଙ୍କର ନାଁ, ଆପଣଙ୍କର ଘର, ଆପଣଙ୍କର ମୋବାଇଲ ନମ୍ବର ଆଉ ଆପଣଙ୍କର ଭୋଟର ID number ପଳେଇ ଆସିଲା। ଏଇଠି ଆପଣ ଲିଙ୍କ କରିବେ ଆଧାର ନମ୍ବର ସହ। ଏଇଠି ବି ଦୁଇଟା ଅପସନ୍ ଅଛି। ଆପଣଙ୍କର ଯଦି ଆଧାର ଅଛି ତାହେଲେ ଠିକ୍ ଅଛି। କିଛି ରାଜ୍ୟରେ ଆଧାର ହେଇନି, ତ ସେମାନେ ନିଜର ସେ ଟିକ୍ ମାର୍କଟା ଟିକ୍ କରିକି ନିଜର ଅନ୍ୟ ଡକୁମେଣ୍ଟ ବି କିଛି ଅପଲୋଡ଼ କରିପାରିବେ। ନିଜର ଅନ୍ୟ ଡକୁମେଣ୍ଟ କ'ଣ? ଆପଣଙ୍କର MGNREGS job card, PAN card, health କାର୍ଡ, ଡ୍ରାଇଭିଂ ଲାଇସେନ୍ସ, ଏଇ ଜିନିଷ ବି ଆପଣ ସ୍କାନ୍ କରିବେ। ସ୍କାନ୍ କରି ଗୋଟେ କପି ଆଟାଚ୍ କରିବେ, ଯେଉଁଟାକି ମୋବାଇଲରୁ। ଯେହେତୁ ଆମ ପାଖରେ ଆଧାର କାର୍ଡ଼ ବି ଅଛି, ଭୋଟର ID କାର୍ଡ଼ ବି ଅଛି, ଆମକୁ ଏସବୁ କିଛି ଦରକାର ନାହିଁ। ତ ଆମେ ନର୍ମାଲି ଆଧାର କାର୍ଡ଼, ଆଧାର ସଂଖ୍ୟାରେ ଆଧାର କାର୍ଡ଼ ଏଣ୍ଟ୍ରି କରିକି ପେଜ୍କୁ ଯିବା। ପରବର୍ତ୍ତୀ ପେଜ୍ରେ ଆପଣଙ୍କର କନଫର୍ମେସନଟା ଆସିଯିବ, ଡିଟେଲ୍ସଟା ଆସିଯିବ, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ। ନିଶ୍ଚିତରେ ଆପଣ କ୍ଲିକ୍ କଲେ ଆପଣଙ୍କର ଆଧାର ସହ ଆପଣଙ୍କର ଭୋଟର ଆଇଡ଼ିଟା ଲିଙ୍କ ହେଇଯିବ। ଏଇଠି ଆପଣଙ୍କର ଗୋଟେ ରେଫରେନ୍ସ ନମ୍ବର ଆସୁଛି, ଯେଉଁଟାକି ଆପଣ ଗୋଟେ ସ୍କ୍ରିନସଟ୍ କରିକି ରଖିଦିଅନ୍ତୁ, ପରେ ଆପଣଙ୍କୁ ଦରକାର ପଡ଼ିପାରେ। ବାସ୍, ଏଇଟା ତ ଥିଲା ଆମର ଡିଟେଲ୍ ଆଧାର ଆଉ ଭୋଟ ଫଟୋ।